ହାଏ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ରେସିପି ନେଇକି ଆସିଛି, ଚିଙ୍ଗୁଡ଼ି ଝୋଳ। ତ ମୁଁ କେମିତି ଚିଙ୍ଗୁଡ଼ି ଝୋଳ କରୁଛି, ଚାଲନ୍ତୁ ଦେଖିବା। ମୁଁ କେଉଁ କେଉଁ ଜିନିଷ ୟୁଜ୍ କରିକି ଚିଙ୍ଗୁଡ଼ି ଝୋଳ କରୁଛି।
ମୁଁ ଅଧ କିଲେ ଚିଙ୍ଗୁଡ଼ି ନେଇଛି। ପୁରା ବଡ଼ ନୁହେଁ ନା ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ତା ଦେହରେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଆଳୁ, ଛୋଟ ସାଇଜ୍ ଆଳୁ 5ଟା, ତାକୁ ଚୋପା ଛଡ଼େଇକି ଭଲକି ଲମ୍ବା ଲମ୍ବା କରି କାଟିକି ରଖିଛି। ତବେ ମସଲା ସଜଡ଼ା ହେଇଛି। ମସଲା ପାଇଁକି ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଛୋଟ, ଜିରା, ସୋରିଷ, ତ ଏତିକି ମସଲା ପାଇଁକି ଦିଆହେବ। ତାପରେ ତେଲ ନେବେ। ତେଲ ବଡ଼ ଚାମଚ, 4 ଚାମଚ ତେଲ। ତ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି କଲର୍ ପାଇଁ, ଲୁଣ। ତାପରେ ଆମେ ମସଲା ଏବେ ବାଟିଦେବା। ମସଲା ଜାର୍ରେ ଭର୍ତ୍ତି କରି ଏବେ ବାଟିଦେବା ମସଲାକୁ ଆଗ। ତା ଦେହରେ ଟମାଟୋ ଟିକେ ପକାଇବେ। ଯଦି ଆପଣ ଟମାଟୋ ଖାଇବାକୁ ଭଲ ପାଆନ୍ତି, ଟମାଟୋ, ଛୋଟ ଟମାଟୋ ପକାଇବେ। ଆଉ ମୁଁ ଆମ୍ବୁଲ ବି ପକାଇବି ଲାଷ୍ଟକୁ। ଆପଣ ଛୋଟ ଟମାଟୋ ପକାଇବେ, ଯଦି ଆମ୍ବୁଲ ପକାଇବାର ଥିବ ତାହେଲେ ଛୋଟ ଟମାଟୋ ପକାଇବେ। ତାପରେ ମସଲା ହେଇ ବାଟିଦେଲି। କରେଇ ଏବେ ବସେଇବା। ଏବେ ବଡ଼ 3 ଚାମଚ ତେଲ ଦେବା। ତେଲ ଭଲକି ତାତିବା ଦରକାର କି ଚିଙ୍ଗୁଡ଼ି ନହେଲେ ଭାଙ୍ଗିଯିବ, ଲାଗିଯିବ। ତ କରେଇର ଚାରିପାଖ ଯାକ ବୁଲେଇ ଦେବେ। ତେଲ ଯେଉଁଟାକି ଚାରିପାଖ ରହିଲେ ଚିଙ୍ଗୁଡ଼ିଟା ଭଲ ଭାବେ ଭାଜି ହେଇଯିବ। ତେଲ ତାତି ଆସିଲାଣି, ଦେଖନ୍ତୁ ଧୂଆଁ ବାହାରୁଛି। ତ ଏବେ ଚିଙ୍ଗୁଡ଼ିକି ପକାଇଦେଲି। ତାକୁ ଭଲକି ଭାଜିଦେବା, ହାଇ ଫ୍ଲେମ୍ ଆଞ୍ଚରେ ଭଲକି ଭାଜିଦେବା। ତ ଦେଖନ୍ତୁ, ଭାଜିଆ ହେଇଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ତାକୁ ଏବେ କାଢ଼ିଦେବା ଗୋଟେ ପାତ୍ରକୁ। ତାପରେ କରେଇ ବସେଇବା। କରେଇରେ 2 ଚାମଚ ତେଲ ଦେବା। ସୋରିଷ ତେଲ ମୁଁ ଏଠି ୟୁଜ୍ କରୁଛି। ତ ସୋରିଷ ତେଲ 2 ଚାମଚ ଦେବା। ତା ଦେହରେ ତେଲ ଟିକେ ତାତିଲେ ତା ଦେହରେ ଟିକେ ଜିରା ପକାଇବା। ତାପରେ କଟା ହେଇଥିବା ଆଳୁକୁ ତା ଦେହରେ ପକାଇଦେବେ। ଆଳୁ ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବେ, ବେଶୀ ବ୍ରାଉନ୍ କରିବେନି, ଅଳ୍ପ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବେ। ଏଇ ବ୍ରାଉନ୍ ହେଇ ଆସିଲାଣି ଆଳୁ। ଏବେ ମସଲା ସଜଡ଼ା ହେଇକି ଯେଉଁ ଅଛି ତାକୁ ଦେଇଦେବା। ମସଲା ଦେଇକି ତାକୁ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେବେ, ତାକୁ କଷିବା। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏକାଥରେ ସେଥିରେ ପକାଇଦେବା। ମସଲାକୁ ଛାଡ଼ିଦେବା କିଛି ଟାଇମ୍ କଷିବା ପାଇଁ। ସେ ଭଲ କଷି ହେଇଗଲେ ଘୋଡ଼େଇ ଦେବା। ଏବେ ତ ଭଲ କଷି ହେବା ଦରକାର। ତ ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ପାଣି ଦେବା ଝୋଳ ରଖିବା ପାଇଁକି। ମୁଁ ତ ଗିଲାସେ ପାଣି ଦେଇଛି। ଆଳୁ ସିଝିବା ଦରକାର। ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏବେ ଘୋଡ଼େଇ ଦେବା। ଏବେ ଦେଖିବା ହେଲାଣି କି ନାହିଁ। ଆସି ହେଇଗଲାଣି। ଆଳୁ ଟିକେ ଟିକେ ଦର ସିଝା ହେଇଥିବ। ଆମ୍ବୁଲ ଛୋଟଟେ ପକାଇବା, କାରଣ ଆମେ ଟମାଟୋ ବାଟିଛେ, ଛୋଟ ଟମାଟୋ, ତ କାଳେ ବେଶୀ ଖଟା ହେଇଯିବ। ତ ଛୋଟ ଆମ୍ବୁଲଟେ ପକାଇବା ଆଳୁ ଦର ସିଝା ହେଇଗଲେ। ତାପରେ ପୁଣି ଘୋଡ଼େଇ ଦେବା। ତ ହେଇଗଲାଣି ଏବେ। ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇକି ତାକୁ କିଛି ଟାଇମ୍ ଘୋଡ଼େଇ ଦେବା। ଆଳୁ ସିଝିଗଲାଣି, ଏବେ ଚିଙ୍ଗୁଡ଼ି ଟିକେ ତରକାରୀ ସାଙ୍ଗେ ମିଶିଗଲେ ତ ରେଡ଼ି ଆମର ଚିଙ୍ଗୁଡ଼ି ଝୋଳ। ଟିକେ ଧନିଆ ପତ୍ର ପକାଇଦେବେ ଉପରେ। ତ ଏବେ ହେଇଗଲା।
ତ ଦେଖିଲେ ମୁଁ କେମିତି ଚିଙ୍ଗୁଡ଼ି ଝୋଳ କଲି। ଯଦି ମୋ ରେସିପିଟା ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ମୁଁ ସେମିତି ଆଗକୁ ଯିବି। ଯଦି ଆପଣଙ୍କ ସପୋର୍ଟ ମିଳିବ, ମୁଁ ଏମିତି ହିଁ ଆଗକୁ ଯିବି। ତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ କିଛି ନୂଆ ନୂଆ ଏମିତି ରେସିପି କି ସ୍କିନ୍ କେୟାର, ହେୟାର ଟ୍ରିଟମେଣ୍ଟ ଯାହା କିଛି ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି guys, love you all, take care, bye bye.